ଭାରତର 78ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ସ୍ଥାନୀୟ ବିପ୍ଳବୀ ଆନନ୍ଦ ମାର୍ଗଠାରେ 78ତମ ସ୍ବାଧୀନତା ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଗଦେଇ ମହାତ୍ମା ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମର ଓଡ଼ିଶାର ପ୍ରଥମ ଓଡ଼ିଆ ଛାତ୍ର, କନିକା ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ତଥା ଦୁଃଖିନୀ କନିକା ରଚୟିତା ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ଜୀବନାଦର୍ଶ ଓ ଦେଶ ସ୍ୱାଧୀନତାରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଉପଦେଷ୍ଟା ନିରଞ୍ଜନ ମେକାପ, ମୁକ୍ତାର ଖାନ, କାଉନସିଲର ନିରାକାର ସ୍ୱାଇଁ, ପ୍ରଦୀପ କୁମାର ସିଂ, ଗୋଲକ ଚନ୍ଦ୍ର ପରିଡ଼ା, ବିଜୟ କୁମାର ପୃଷ୍ଟି, ଧୀରେନ୍ଦ୍ର ଦାସ, ସତ୍ୟବ୍ରତ ସିଂ, ଅକ୍ଷୟ ପ୍ରିୟ ଦାସ, ଶେଖ ଚନ୍ଦନ, ଆଲୋକ କୁମାର ସାହୁ, ନିରଞ୍ଜନ ବଳ, ସଞ୍ଜୟ କୁମାର ଜେନା, ସହିଦ ମୁକ୍ତାର ଅଲି, ପ୍ରଦୀପ୍ତ କୁମାର ମହାନ୍ତି, ରାଜେଶ କୁମାର ମହାନ୍ତି, କମଳାକାନ୍ତ ବେହେରା, ମୃତ୍ୟୁଞ୍ଜୟ ମହାନ୍ତି, ଶରତ ବେଉରା, ଚନ୍ଦନ ବିହାରୀ ପରିଡ଼ା, ସମ୍ବିତ ଶ୍ରୀଚନ୍ଦନ, ଉମାକାନ୍ତ ଗୁରୁ, ପୀତବାସ ଦାସ, ଶେଖ ସାବା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶେଷଦେବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia.
Sanjay Jena, advocate, Kendrapara. 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ବିପ୍ଳବୀ ଆନନ୍ଦ ଚନ୍ଦ୍ର ମାର୍ଗଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ପ୍ରତିମୂର୍ତ୍ତିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସମସ୍ତ ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସେଠି ରହି ସାମୂହିକ ମାଲ୍ୟାର୍ପଣ କରିଥିଲେ ଏବଂ ଏଥିରେ ସଭାପତିତ୍ୱ କରିଥିଲେ ଆମର ବରିଷ୍ଠ ଆଇନଜୀବୀ ବିଚିତ୍ରାନନ୍ଦ ମହାନ୍ତି ଏବଂ କମିଟିର ସମସ୍ତ ସଦସ୍ୟବୃନ୍ଦ, କର୍ମକର୍ତ୍ତା ଏ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆଜି ସେଇ ସ୍ୱାଧୀନତା ସଂଗ୍ରାମରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଭୂମିକାକୁ ସମସ୍ତେ ମନେ ପକାଇଥିଲେ। ଆଜି ମଧ୍ୟ ସେ କିଭଳି ଭାବରେ ଦେଶ ସ୍ୱାଧୀନତାରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଶେଷରେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଖାଦ୍ୟରେ ବିଷ ଦିଆଇ ମାରି ଦିଆଯାଇଥିଲା। ସେ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ଓଡ଼ିଶାର ପ୍ରଥମ ଓଡ଼ିଆ ଛାତ୍ର ଏବଂ ସେ ଥିଲେ ଅଗ୍ନିପୁତ୍ର। କାହିଁକି ଆମେ କହିବା ନା, ସେ ଥିଲେ ଯେଉଁ ଦୁଃଖିନୀ କନିକା ପୁସ୍ତକ ଲେଖିଥିଲେ, ସେ ଦୁଃଖିନୀ କନିକା ପୁସ୍ତକ ଇଂରେଜ ସରକାର ସେତେବେଳେ ତାକୁ ବ୍ୟାନ୍ କରିଥିଲେ, ଯାହାକି ଗାନ୍ଧିଜୀଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେଟା ପ୍ରକାଶ ପାଇଥିଲା, ଯାହାକି ସେ ଥିଲା ଉଚିତ କଥା କହିବାକୁ ନ ଡର ନ ଡର କାହାକୁ, ଡରିବ ଯଦି ଭାଇମାନେ କନିକା ବୁଡ଼ିବ ଅଜ୍ଞାନେ, ମରଣ ପଛେ ମୋତେ ହଉ କାହାରି ବିପଦ ନ ରହୁ, ଉଚିତ କଥା କହିବାକୁ ନ ଡର ନ ଡର କାହାକୁ। ଏଇଭଳି ଭାବରେ ସେ ଯେଉଁ ଦୁଃଖିନୀ କନିକା ବହି ଲେଖିଥିଲେ ଏବଂ ତାକୁ ସେଇ ବହିକୁ ଯେତେବେଳେ ବ୍ୟାନ୍ କରାଯାଇଥିଲା, ସେତେବେଳେ ଗୋପବନ୍ଧୁ ଦାସ ଜାଣିଥିଲେ ଏବଂ ଜାଣିଲା ପରେ ସେ ହଜାରିବାଗ ଜେଲରେ ଥାଇ ମଧ୍ୟ ଦୁଃଖିନୀ କନିକା ବୋଲି ସମ୍ବୋଧନ କରିଥିଲେ ସେଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କୁ। ଏକ ଚିଠି ମାଧ୍ୟମରେ ସେ ଲେଖିଥିଲେ ଯେ ଦୁଃଖିନୀ କନିକା ନ ହୁଅ ଆତର, ପଡୁ ପଛେ ଯେତେ ରଜା ଅତ୍ୟାଚାର, ଧର୍ମର ଜୟ ସଦା ସୁନିଶ୍ଚୟ, ରଖ ହୃଦୟରେ ଦୃଢ଼ ପ୍ରତ୍ୟୟ। ଏଭଳି ଭାବରେ ସେ ସମ୍ବୋଧନ କରିଥିଲେ ଚିଠି ମାଧ୍ୟମରେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ଥାଇ ମଧ୍ୟ। ତେଣୁ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ କେନ୍ଦ୍ରାପଡ଼ା କାହିଁ, ସାରା ଭାରତବର୍ଷରେ ତାଙ୍କର ନାମ ଆସିଥିଲା, ଯେ କି ୟଙ୍ଗ ଇଣ୍ଡିଆ ପତ୍ରିକାରେ ଯେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଜାତୀୟ ସ୍ତରର ନେତା ଥିଲେ ଲାଲା ଲଜପତ ରାୟ, ମଦନ ମୋହନ ମାଲବ୍ୟ, ଚିତ୍ତରଞ୍ଜନ ଦାସ, ଭି.ଭି. ଗିରି, ଏ ମଧ୍ୟ ସମସ୍ତେ ଜାତୀୟ ସ୍ତରର ନେତାମାନେ ବିପ୍ଳବୀ ଆନନ୍ଦ ଚନ୍ଦ୍ରକୁ କୋଳେଇ ନେଇଥିଲେ। ଏବଂ ଏଇ ଯେଉଁ ଦୁଃଖିନୀ କନିକା ପୁସ୍ତକ ତ ଖାଲି ନୁହେଁ, ଆହୁରି ସାତ ଗୋଟି ପୁସ୍ତକ ସେ ଲେଖିଥିଲେ। ଦୁଃଖିନୀ କନିକା, କନିକା ବନ୍ଧୁ, ମୂଢ଼ମତି, ବାର କଥା, ଭକ୍ତ ପ୍ରହ୍ଲାଦ, ଏଭଳି ଭାବରେ ସାତ ଗୋଟି ସେ ବହି ଲେଖିଥିଲେ, ଯାହାକି ତାଙ୍କ ଜୀବନ ଯେ ସ୍ୱାଧୀନତା ଦେଖିପାରିନଥିଲା। 1946 ମସିହାରେ ତାଙ୍କୁ କନିକା ରାଜା ଏବଂ ଇଂରେଜ ସରକାର ମିଶି ଚକ୍ରାନ୍ତ କରି ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦେଇଥିଲେ। ଇଏ ଥିଲା ଆଜି ସେଇ ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ ସମୟରେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆଉ ଆମେ ଏଇ ସଂଗ୍ରାମୀକୁ ଆମେ ମନେ ପକେଇଛେ। କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ ଏବଂ ସହଯୋଗ କରି ଏ କାମ।